ପ୍ରଥମ ଦିନରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା। ଆଜି ଆରମ୍ଭ ହେଲା ସାରା ରାଜ୍ୟରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା। ଏହି ପରୀକ୍ଷାରେ ରାଜ୍ୟରେ ମୋଟ 5,42,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାର 60ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା କର୍ମୀମାନେ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ପରୀକ୍ଷା ଦେବା 10,242 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ସେଥିମଧ୍ୟରୁ 9724 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆସିଥିବା ବେଳେ 519 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ର ସୂଚନା ଦେଇଛନ୍ତି।
ମାଟ୍ରିକ ପରୀକ୍ଷା ଆରମ୍ଭ ହେଲା ଆଜି। ଆଉ ଏଥିପାଇଁ ଆମର 60ଟି ସେଣ୍ଟର କରାହେଇଛି ଆଉ ସବୁ ସେଣ୍ଟରରେ ପୋଲିସ ଅଛନ୍ତି, ମୁତୟନ ହେଇଛନ୍ତି। ଆଉ ଆମର 10,243 ପିଲା ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେ ଭିତରୁ 9724 ଜଣ ପିଲା ଆଜି ପରୀକ୍ଷା ଦେବା ପାଇଁ ଆସିଲେ ଏବଂ 519 ଜଣ ମାନେ ପରୀକ୍ଷା ଦେବା ପାଇଁ ଆସିଲେନି, ଆବସେଣ୍ଟ ରହିଲେ। ଆଉ ପରୀକ୍ଷା ପ୍ରାୟ ଆମେ ସ୍କ୍ୱାଡ୍ ଟିମ୍ ତିନିଟା ସ୍କୁଲ ଯାଇଥିଲୁ ବୋଡ଼େନ ବ୍ଲକର। ଆଉ ସବୁ ଜାଗାରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ଠିକ୍ ହିସାବରେ କରାହେଉଛି।
ଓ ସେ ନିଜେ ବୋଡେନ ବ୍ଲକର ପରୀକ୍ଷା କେନ୍ଦ୍ରମାନଙ୍କୁ ତଦାରଖ କରିବା ସହ ଏକ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ସମସ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ ଶାନ୍ତିପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।